ପୁଣି ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ମଙ୍ଗଳା ମନ୍ଦିର ତାଲା ଭାଙ୍ଗି ୫ ଲକ୍ଷରୁ ଅଧିକ ଟଙ୍କାର ମୁକୁଟ ସହ ଅନ୍ୟ ଅଳଙ୍କାରମାନ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି ବାଲେଶ୍ବର ସିଂଲା ଥାନା ନିକଟ ବେଣ୍ଟପୁର ଗାଁରେ। ଗତକାଲି ସନ୍ଧ୍ୟାରେ ମନ୍ଦିର ବନ୍ଦ କରି ପୂଜାରୀ ଯାଇଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକ ମନ୍ଦିରର ତାଲା ଭାଙ୍ଗି ତଳେ ପଡ଼ିଥିବା ଦେଖି ସିଂଲା ଥାନାକୁ ଖବର ଦେଇଥିଲେ। ଦୁର୍ବୃତ୍ତମାନେ ମାଙ୍କ ମୁକୁଟ, ହାର, ବଳା, ପାଦୁକା ସମେତ ସମସ୍ତ ସୁନା ଅଳଙ୍କାର ଲୁଟ୍ କରି ଚମ୍ପଟ ମାରିଛନ୍ତି। ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ସକାଳେ ଆସିକି ଦେଖିଲେ ଯେ ମନ୍ଦିରର ଦିଟା ସାରା ଆମର ଗ୍ରିଲଟା ଭାଁ ହେଇକି ପଡ଼ିଛି। ଦେଖିବାକୁ ମାଙ୍କ ମଥାରେ ଯେ ସବୁ ମୁକୁଟ ଥିଲା, ଆଳିଙ୍କ ଅଳଙ୍କାର ସବୁ ପିନ୍ଧିଥିଲେ, ସେ ଟୋଟାଲ ନାହିଁ। ଆଉ ମିନିମମ୍ 4 ଲକ୍ଷ ଉପରେ ଟଙ୍କାର ଗହଣା, ଆଳି ଅଳଙ୍କାର ସବୁ ଚୋରି ହେଇଛି।
ବେଶୀ ହେବ।
ତେଣୁ ଯାଇଥିଲୁ ଯେ ଥାନାକୁ, ସିଂଲା ଥାନାକୁ।
5-7 ଲକ୍ଷ ଟଙ୍କା ହବ।
ସିଂଲା ଥାନାରେ ଯାଇକି ଆମେ ଏଫଆଇଆର ଦେଲୁ। ତାପରେ ପୁଲିସ ବାଲା ଆସିଲେ, ଆସିକି ଦେଖି ଦୁଖାକି ଫଟୋ ଉଠିକି ନେଇକି ଯାଇଛନ୍ତି।